ସାଉଥ୍ ଫିଲ୍ମ ସୁପରଷ୍ଟାର ଥଲାପତି ବିଜୟ ବର୍ତ୍ତମାନ ତାଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶୁଣିବାକୁ ମିଳୁଛି, ସେ ଆଉ ଫିଲ୍ମରେ ନଜର ଆସିବେ ନାହିଁ। ଅଭିନେତା ଫିଲ୍ମ ଲାଇନ୍ ଛାଡ଼ିବାକୁ ମନସ୍ଥ କରିଛନ୍ତି। ଅଭିନେତାଙ୍କ ପ୍ରଡକ୍ସନ ହାଉସ୍ ନିଜେ ଏକ ଭିଡିଓ ରିଲିଜ୍ କରି ଏହା ଘୋଷଣା କରିଛି। ଏହି ଭିଡିଓରେ ଥଲାପତିଙ୍କ ଚଳଚ୍ଚିତ୍ର ଯାତ୍ରାର ଝଲକ ଦେଖାଯାଇଛି, ଯାହା ଦେଖିବା ପରେ ପ୍ରଶଂସକମାନେ ଅତ୍ୟନ୍ତ ଭାବପ୍ରବଣ ହୋଇଯାଉଛନ୍ତି। କିଛି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ଯେତେବେଳେ ଥଲାପତିର ପ୍ରତ୍ୟେକ ଚଳଚ୍ଚିତ୍ର ସୁପରହିଟ୍ ଏବଂ ବ୍ଲକବଷ୍ଟର ବୋଲି ପ୍ରମାଣିତ ହେଉଛି, ତେବେ ସେ ହଠାତ୍ କାହିଁକି ଏହି ନିଷ୍ପତ୍ତି ନେଲେ? ନିକଟରେ ଥଲାପତି ବିଜୟ ତାଙ୍କର ଶେଷ ଚଳଚ୍ଚିତ୍ର ଥଲାପତି 69 ଘୋଷଣା କରିଛନ୍ତି। ଏହି ଚଳଚ୍ଚିତ୍ର ରିଲିଜ୍ ହେବା ପରେ ସୁପରଷ୍ଟାର ଇଣ୍ଡଷ୍ଟ୍ରିରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଚଳଚ୍ଚିତ୍ର ଗୋଟ୍ ଗତ ସପ୍ତାହରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ରିଲିଜ୍ ହେବା ପରଠାରୁ ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଧମାଲ ସୃଷ୍ଟି କରୁଛି। ତେବେ ଥଲାପତି ବିଜୟଙ୍କ ଶେଷ ଚଳଚ୍ଚିତ୍ର ଥଲାପତି 69 ଘୋଷଣା କରି ପ୍ରଡକ୍ସନ ହାଉସ୍ କେଭିଏନ୍ ଦ୍ୱାରା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରାଯାଇଛି। ଏହି ପୋଷ୍ଟର କ୍ୟାପସନରେ ସେୟାର କରାଯାଇଥିଲା, "ଥଲାପତି ବିଜୟ ସାର୍ଙ୍କ ପାଇଁ ପ୍ରେମ। ଆମେ ସମସ୍ତେ ଆପଣଙ୍କର ଚଳଚ୍ଚିତ୍ର ଦେଖିକି ବଡ଼ ହୋଇଛୁ। ପ୍ରତ୍ୟେକ ପଥରେ ତୁମେ ଆମ ଜୀବନର ଏକ ଅଂଶ ହୋଇଛ। ଆମକୁ 30 ବର୍ଷ ପାଇଁ ମନୋରଞ୍ଜନ କରିଥିବାରୁ ବହୁତ ଧନ୍ୟବାଦ।" ପ୍ରଡକ୍ସନ ହାଉସ୍ରୁ ଥଲାପତି ବିଜୟଙ୍କ ଚଳଚ୍ଚିତ୍ର ଯାତ୍ରାର ଏ 5 ମିନିଟ୍ର ଭିଡିଓ ଅଭିନେତାଙ୍କ ଆରମ୍ଭରୁ ପୁରା ଯାତ୍ରା ବିଷୟରେ ଝଲକ ଦେଖାଯାଇଛି। ଭିଡିଓ ଦେଖିବା ପରେ ପ୍ରଶଂସକମାନେ ମଧ୍ୟ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଛନ୍ତି ଏବଂ ଭିଡିଓର କମେଣ୍ଟ ବକ୍ସରେ "ମିସିଂ you" comment ଦେଇ ଥଲାପତି ଦେଇ ନିଜର ପ୍ରେମ ଦେଖାଇଛନ୍ତି।